Hi everyone, Jay Jagannath. Welcome to my new vlog. ବର୍ତ୍ତମାନ ସକାଳ ଟାଇମ୍ ହେଇଗଲା କେତେଟା? 9:30 ଟାଇମ୍ ହେଲା। ଶୋଇକି ଏବେ ଉଠିଲି। ଉଠୁ ଉଠୁ ଦେଖିଲି ଘର ଲୋକ ସବୁ ଯାଉଛନ୍ତି ଏବେ ମେଡ଼ିକାଲ। କ'ଣ ପାଇଁ? ଭାଉଜର ଡାଇବେଟିସ୍ ଚେକ୍ କରିବା ପାଇଁ। ମୁଁ ଏବେ ଶୋଇକି ଉଠିଲି, କିଛି ତ କାମ ନାହିଁ, ରବିବାର ଆଜି। ଆଉ ପେସେଣ୍ଟ ଲୋକ, କ'ଣ କରିବା? ଶୋଇକି ଉଠିକି ବସିଛି। ଏବେ ଗାଧୁଆ ପାଧୁଆ କରିବା। ତାପରେ କ'ଣ? କିଛି ତ କାମ ନାହିଁ, ଘରେ ଖାଇ ପିଇ ବସିବା କଥା, ଆଉ କ'ଣ? ତାପରେ ଗୋଡ଼ ହାତ ତ ଭାଙ୍ଗି ଯାଇଛି, କୁଆଡ଼େ ତ ଯାଇ ହେଉନି, ଘରେ ରହି ରହି ବୋରିଂ ପୁରା। ଆଉ କ'ଣ କରିବା? ବସିବା ଦିନ ସାରା, ଆଉ କ'ଣ? ଚାଲନ୍ତୁ, ଭିଡ଼ିଓରେ ଆପଣ ଷ୍ଟେ ଟ୍ୟୁନ୍ ହେଇକି ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଗକୁ କ'ଣ ହେଉଛି ଆପଣମାନେ ଖାଲି ଦେଖନ୍ତୁ। ଆରେ, କୁଆଡ଼େ ଚାଲିଲ ସକାଳୁ?
ସକାଳୁ ଯାଉଛି ଭାଉଜକୁ ନେଇକି।
କୁଆଡ଼େ ନେଇ ଯାଉଛ?
ଭାଉଜ
ମେଡ଼ିକାଲ?
ଡାଇବେଟିସ୍।
ଡାଇବେଟିସ୍? ଲଭଲି ବୁଲୁଛି, ଲଭଲି ନେଇ ଯାଉନ।
ଆଉ ତୋର ଗାଧେଇ ଖାଇବି, ଗାଧେଇ ପାଧେଇ ଖାଇବି।
ଗାଧେଇ ଫାଧେଇ ମୋର ଖାଇବି। ଆଉ ଲଭଲି ରହିବ ନା ଲଭଲି ଯିବ?
ଖାଇକି ରହିଯିବ ଠିକ ଆଉ।
ଲଭଲି ରହିବ?
ରହିବ, ସେ ତାକୁ ଛାଡ଼ିବାକୁ ଗଲାଣି, କାନ୍ଦିବ।
ହଉ, ଯାଅ। ଲଭଲି, ପଳେଇବା। ତାଙ୍କୁ ଛାଡ଼ିବାକୁ ଯାଇଥିଲୁ, ସେ ବିସ୍କୁଟ ପଡ଼ିଛି, ଖାଉନୁ। ଆଉ ମନ ଦୁଃଖ କହନା, ସେମାନେ ଆସିବେ ଆଉ ଯା। ତୁ କ'ଣ, ତୁ ଗଲୁନି?
ଜଗି ସାଙ୍ଗରେ କୋଉ କଥା।
ଆବେ, ତୁ କ'ଣ ତାକୁ ବିଦାୟ କରିବାକୁ ଯାଇଥିଲୁ? ସେ ଗେଟ୍ କାହିଁ ଦଉଛୁ? ଆରେ ରହ, ସକାଳ 9ଟା କାହିଁ ଏତେ ବେଳୁ ଗେଟ୍ ଦଉଛୁ? ସକାଳଟାରୁ ଗେଟ୍ ଫେଟ୍ କବାଟ। ହଁ, ଚୋର ଆସିବେ ନା। କ'ଣ ବିଦାୟ କରିବାକୁ ଯାଇଥିଲୁ?
ଇଲୋ ଇଲୋ, ଇ ଭଗବାନ, ବିଲେଇ।
ବିଲେଇ କାଇଁ?
ମାଛ ଥୁଆ ହେଇଛି।
ଖାଇଥିଲା କିରେ ମାଛ? ଦେଖିଲୁ। ଲଭଲି, ଟିକେ ଆଣି ବିସ୍କୁଟ ଦେ। ଲଭଲି, ତା ଗୋଡ଼ାନି, ଏଇ ତା ଗୋଡ଼ାନି, ଯା। ତାକୁ ଟିକେ ବିସ୍କୁଟ ଦେ ଆଣିକି ଲଭଲି କି। ଘର ଲୋକ ସବୁ ପଳେଇଲେ ମେଡ଼ିକାଲ, ସବୁ ବାହାରିକି ପଳେଇଲେ। ୟାର କିଛି କାମ ଧନ୍ଦା ନାହିଁ, ବସିକି ଏଇଠି ମୋବାଇଲରେ ପଳଉଛି, ପଳଉଛି କୁଆଡ଼େ, ପଳଉଛି କୁଆଡ଼େ, ପଳଉଛି ଦେଖିକି କ'ଣ କରିବ କହିଲ? ଚାଲନ୍ତୁ, ଯାଇ ଗାଧା ପାଧା କରିବି, ଫ୍ରେଶ୍ ହେବି। 9:30 ଉପରେ, 9:45 ପାଖାପାଖି ହେଇଗଲାଣି। ଯାଇ ଗାଧା ପାଧା କରିଦେବା, କରିକି ଟିକେ ଖାଇଦେବା କ'ଣ ଟିକେ। ଖାଇଦେଇକି କୁଆଡ଼େ ଯିବା? କିଛି ତ ଯିବାର ନାହିଁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତେ ପଳେଇଲେ ମେଡ଼ିକାଲ, ୟାକୁ ନେଲେନି ବୋଲି ପିଲାଟା ଦେଖ କେମିତି ଶୋଇ, ଦେଖ ରାଗିକି ଶୋଇଛି। ଗଲା ମୋତେ ନେବେ, ବାହାରକୁ ଯାଇଥିଲା, ତାକୁ ନେଲେନି ବୋଲି ଆସିକି ରାଗିକି ଶୋଇଛି। ଲଭଲି, ଏ ଲଭଲି, ଡାକିଲେ ବି ଆଉ ଶୁଣୁନି। ହଉ, ଶୋଇଥା ଶୋଇଥା, ଖାଇଲା ବେଳେ ମୁଁ ଡାକିବି ତତେ। ମାଛ ଖାଇବୁ ଆଜି, ମାଛ ହେଇଛି, ଖାଇବୁ ରହ।
ଭିଡ଼ିଓ ହଁ ଯା ନା ତ ଗାଧେଇ ଯାଉ ତାହେଲେ, ଗାଧେଇ ଯାଉ ତାହେଲେ।
ଗାଧେଇଲା ବେଳେ ଭିଡ଼ିଓ କ'ଣ? ହେ ଯା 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 ଯା, ଗାଧେଇ ସାରିଲା ପରେ ଆସୁଛି। ଗାଧେଇକି ପୁରା ଫ୍ରେଶ୍ ହେଇକି ପଳାଇଲି। ଏବେ ଖାଇବା କ'ଣ? ରୁବି ଆଣିକି ଦେଲା କ'ଣ? ଆଲମଣ୍ଡ। ଦେହ ଖରାପ ନା, ଟିକେ ଆଲମଣ୍ଡ କିସମିସ୍ ଖାଇଲେ ଦେହଟା ଟିକେ ସୁସ୍ଥ ହେବ। ଆମର ଆଲମଣ୍ଡ ଆଉ କିସମିସ୍। ସକାଳୁକୁ ମାଛ ଭଜା ମସ୍ତ ପୁରା। ବାଡ଼େ ଦେବା, ରବିବାରଟା ତ ଆଜି, ଆଉ କିଛି ତ କାମ ନାହିଁ। ବୋଉରେ ଯାଇଛନ୍ତି ମେଡ଼ିକାଲ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସନ୍ତୁ, ସେତିକି ଭିତରେ ଖାଇକି ମୁଁ ବସିଥିବି। ଆଉ ତୁ ବି ଆସ, ଖାଇଦେବୁ, ଆ ମିଶିକି ଖାଇଦେବା। ଆଉ ଆ ବାଡ଼େ ଦେ ଏଇଠି ବା, ମିଶିକି ଖାଇଦେବୁ। ତାପରେ ଖାଇକି ଟିକେ ରେଷ୍ଟ ନେଇଯିବା। ଟିକେ ନିଦ ନିଦ ଲାଗୁଛି ଟିକେ। ଅଳସୁଆ ତ, କ'ଣ କରିବା କହୁନ? କାମ ଧନ୍ଦା କିଛି ନାହିଁ, ରବିବାରଟା, ଆଉ କ'ଣ କିଛି କାମ ଅଛି ନା କ'ଣ? ଲଭଲି ଡାକ, ଲଭଲି ପଳାଇଲାଣି। ମ୍ୟାଡ଼ାମ୍ ନେଇକି ପଳାଇଲେ ଭାତ, ମାଛ ଭଜା, ତା ସହିତ ମାଛ ଫ୍ରାଏ ନା କ'ଣ ଏଇଟା, ତା ସହିତ ରସୁଣ ଆଉ କଞ୍ଚା ଲଙ୍କା। ଓ, ପଖାଳକୁ ତ ଏଇଟା ମସ୍ତ ଲାଗିବ ପୁରା, ଆଉ ବୋବାଲ ହବ। ବାଡ଼େ ଦେବା ପୁରା। ଆଉ ପୁଣି ଲଭଲି ଆସିବନି, ତା ତାଟିଆ ପ୍ଲେଟ୍ଟା ନେଇକି ଆ। ସେ ଯାଇ ତା ପ୍ଲେଟ୍ ଖୋଜିଲାଣି। ଆ ଆ, ନେଇକି ପଳେଇ ଆ। ରୁବି ବାଡ଼ି ଦେଇଛି ତା ପାଇଁ ପଖାଳ, ମିଶିକି ଖାଇଦେବୁ ଟିକେ ପଖାଳ।
ତାପରେ ଝିଅ ଆମର ଆଇଲା। ଝିଅ ଆସ, ଇଆଡ଼େ ଆସ, ନେ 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 ନେ। ମୋବାଇଲ କ୍ୟାମେରା ଅନ୍ ହବ ମାନେ ସେ ଟୋଟାଲି ମୁହଁ ଦେଖେଇବନି। ଏଇଟା ଗାଲୁଆ। ନେ ନେ, ଏଠିକା, ତୋ ପାଇଁ ବାଡ଼ିଛି, ଆଣେ, ଆ ଆ, ଏଠିକା, ପଡ଼ିଯିବୁ, ଆ ଆ। ତୋ ତ ଗୋଡ଼ ଖାଲି ଖସୁଛି ଆ ଭିତରେ, ତୁ ଖାଇବୁ କ'ଣ? ଆଁ ଆଁ, ତ ଦିଆହବନି ଆଜି, ହେଲା? ଡାକିଲେ ଶୁଣୁନୁ କ'ଣ? ଆଁ, ଡାକିଲେ ଶୁଣୁନୁ କ'ଣ? ଏଠିକା। ହୁଁ, ଖାଇବୁ ତୁ? ଖାଇବୁ କ'ଣ? ଖାଇବୁ ତୁ? ହଁ, ପଖାଳ ଖାଇବୁ? ଖାଇବୁ ପଖାଳ? ହୁଁ, ରହ, ତ ଦିଆହବ, ରହ। ଆ ବାହାରକୁ ଜାନା, ଆ। ଦେଖ, ଆଉ ଗୋଟେ ଲୁଚିକି ବଇଛି ୟା ଭିତରେ, ଲୁଚିକି ଗୋଟେ ବଇଛି ଦେଖ। ଏବେ ତୁ କ'ଣ କରୁଛୁ ୟା ଭିତରେ? ଆଁ, ସେଇଠି ଲୁଚିକି ଥା, ତତେ ସେଇଠି ଦିଆହବ ଖାଇବାକୁ। ବାହାରକୁ ଆନା, ଲଭଲି କାମୁଡ଼ି ଦବ ତତେ। ସେଇଠି ଥା। ଆଁ, ଲୁଚିକି ବଇଛି ୟା ଭିତରେ। ଆ ଖାଇଦେବା, ଲେଟ୍ କରନା ଆଉ। ସେମାନେ ବି ଭୋକରେ ଅଛନ୍ତି, ଲଭଲି ଦେଇଦେବା। ସବୁ ଆଇଲେ। କୁଆଡ଼େ ଯାଇଥିଲ? ଗୋଟେ ଲୋକ ସକାଳୁ ଯାଇଛ, ଆସିକି 2ଟା ହେଲାଣି। ଏବେ ଇଏ କ'ଣ ବସ୍ତାଏ ମେଡ଼ିସିନ? ହଁ, ଏବେ କେତେ ବର୍ଷ ଖାଇବ ଏଟାକୁ? ଆବେ ହେଇବେ, ଇଏ କ'ଣ ଏତେ ମେଡ଼ିସିନ ବେ?
ଆମେ ଆସିଲୁ।
ତମେ ଆଇଲ ଯେ, ଇଏ କ'ଣ ଏତେ ଲେଟ୍ କ'ଣ?
ଏତେ ଲେଟ୍, ଭୋକ ଲାଗିଲାଣି ଜୋର।
ଖାଇଲ କ'ଣ?
ଦହିବରା ଖାଇଲୁ।
ବଢ଼ିଆ କଥା। ଆମେ ଏଠି ପଖାଳ ମାଛ। ମେଡ଼ିକାଲ ଯାଇକି ଆସିକି ଭୋକରେ ସବୁ ହାଁ ହାଁ ହେଇକି ଖାଇଗଲେଣି ଦେଖ। ସିଆଡ଼େ ଦହିବରା ଖାଇକି ଆସି ଇଆଡ଼େ ଖାଇଗଲେଣି। ଇଆଡ଼େ ମୋତେ ଡକ୍ଟର କହିଥିଲା ଗୋଡ଼ରେ ଟିକେ ବରଫ ଲଗେଇବା ପାଇଁ। ମୁଁ ଏଠି ବରଫ ଲଗାଉଛି, ଆଉ କ'ଣ କରିବି? ଗୋଡ଼ ଫୁଲଟା ଟିକେ ରହୁଛି ନା, ଟିକେ ବରଫ ଲଗେଇଦେବା ଏଇଠି ଆଉ।
ମତେ ଭଲ ଲାଗୁଛ ଆଜି କମଳା ଭଲ ଲାଗିଲାଣି।
ମୁଁ ଏବେ ଖାଇଛି, ମୁଁ ଏବେ ଖାଇବିନି। ଦିନ ସାରା ମାନେ ମାସେ ହେଲାଣି ଘରୁ ବାହାରି ହେଉନି ପୁରା। ହାତ ଗୋଡ଼ ଭାଙ୍ଗି ଯାଇଛି, କୁଆଡ଼େ ଯିବ? ଏବେ ଟିକେ ସନ୍ଧ୍ୟାବେଳେ ହେଇଛି, ଏବେ ଟିକେ ଯିବୁ ମାର୍କେଟ ଟିକେ। ବୋଉ କହିଲା ଟିକେ ଆମେ ମାର୍କେଟ ଯିବୁ। ମୁଁ କହିଲି ହଉ ଚାଲ, ମୁଁ ବି ଟିକେ ଯିବି ବୁଲିକି ଆସିବି। ଆଉ ବାହାରିକି ହେଇଯାଇଛି ରେଡ଼ି, ଟେକି ଟେକି ନେବେ ଗାଡ଼ିରେ ବସେଇକି, ତାପରେ ଯିବି ବୁଲିକି ଆସିବି ଟିକେ। ଆଉ ଚାଲନ୍ତୁ, ଦେଖିବି ମାର୍କେଟ ଆପଣମାନଙ୍କୁ।
ଏଇ କେତେ ଯାଉଛି ସେ କଣ ଜାଣିଛନ୍ତି ଆଡେ ହେଇଛି।
ମାର୍କେଟ ପଳାଇଲୁ, ମୁଁ ବସିଛି ଗାଡ଼ିରେ। ବର୍ଷା ଦେଖନ୍ତୁ କୋଉ ରେଟ୍ରେ ହେଲାଣି। ଯାଇଥିଲୁ ଷ୍ଟାଇଲ୍ ସୁଜ୍, ବୋଉର ଜୋତା ଚପଲ କିଣିବା ପାଇଁ। ଚାଲନ୍ତୁ, ଏଠି ଚପଲଟା କିଣିକି ତାପରେ ବାହାରିବା। ଆଉ ହୋ, ଫାଇନାଲି ସବୁ ବୁଲାବୁଲି କରି, ଜିନିଷପତ୍ର କିଣାକିଣି କରି ପଳେଇଲୁ ଘରକୁ। ଆଉ ଫପଲ ସବୁ କିଣା ହେଲା, ପରିବାପତ୍ର ସବୁ କିଣା ହେଇକି ପଳେଇଲୁ ଘରକୁ। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।